ପ୍ରଫୁଲ୍ଲଙ୍କୁ ସମୟ ଦେଲେନି ପାଣ୍ଡିଆନ। ମଞ୍ଚରେ ଅଭିଭାଷଣ ରଖୁଥିଲେ ପ୍ରଫୁଲ୍ଲ, ଉପସ୍ଥାପିକା କହିଲେ ସାରନ୍ତୁ ସାର୍। ବଡ଼ କାର୍ଯ୍ୟାନୁଷ୍ଠାନ ମିଳୁଛି କି ସଂକେତ? ପ୍ରଫୁଲ୍ଲଙ୍କୁ ସମୟ ଦେଲେନି ପାଣ୍ଡିଆନ। ଆଜି 5ଟି ଅଧ୍ୟକ୍ଷଙ୍କ ଭଣ୍ଡାରୀ ପୋଖରୀ ଗସ୍ତ ଥିଲା। ଆଉ ବାବୁ ପହଞ୍ଚିବା ପୂର୍ବରୁ ଭରା ମଞ୍ଚରେ ଲୋକଙ୍କ ସାମ୍ନାରେ ଉପସ୍ଥାପିକା ମ୍ୟାଡାମ ପ୍ରଫୁଲ୍ଲଙ୍କୁ କହିଥିଲେ, ସାର୍ ସାରନ୍ତୁ, ସମୟ ହୋଇଗଲା। ଏହାପରେ ବି ପ୍ରଫୁଲ୍ଲ କିଛି ଶୁଣିଲେନି। ନବୀନ ଓ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଉଥିଲେ। କିନ୍ତୁ ଏହାପରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ତାହାକୁ ନେଇ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର। କି ଇଙ୍ଗିତ ଦେଲେ ପାଣ୍ଡିଆନ? ପ୍ରଫୁଲ୍ଲଙ୍କ ଉପରେ ଅଛନ୍ତି କି ନାରାଜ? ଭଣ୍ଡାରୀପୋଖରୀ ଗସ୍ତରେ ଯାଇଥିଲେ ଭିକେ ପାଣ୍ଡିଆନ। ନିର୍ବାଚନ ଆସୁଥିବାରୁ ଜିଲ୍ଲାୱାରୀ ଗସ୍ତରେ ସେ ଯାଉଛନ୍ତି। ସେ ଭିତରେ ଆଜି ଭଦ୍ରକର ପାଳି ପଡ଼ିଥିଲା। ବାବୁଙ୍କ ଗସ୍ତ ପୂର୍ବରୁ ନିର୍ଦ୍ଧାରିତ ଥିବାରୁ ପ୍ରଶାସନିକ କଳ ଓ ରାଜନେତାମାନେ ଲୋକ ବୋହିବାରେ କିଛି ମୌକା ଛାଡ଼ିଲେନି। ଆଉ ପାଣ୍ଡିଆନଙ୍କ ପହଞ୍ଚିବା ପୂର୍ବରୁ ପ୍ରବଳ ଲୋକଙ୍କୁ ଦେଖି ସମ୍ଭାଳି ପାରିନଥିଲେ ପ୍ରଫୁଲ୍ଲ। ଗୁଣଗାନ କରି ଟିକେଟ୍ ନେବାକୁ ଚକ୍କର କରିଥିଲେ ସତ, କିନ୍ତୁ ତାହା ସଫଳ ହେଲାନି ବୋଲି ଟୁପୁର ଟାପୁର ହେଲେଣି ଲୋକେ। କୁହାଯାଉଛି କି ବିଜେଡିର ଟାଣୁଆ ନେତା ତଥା ଭଦ୍ରକ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ଇଡି ଚଢ଼ାଉ ହେବା ପରେ ସେ କହିଥିଲେ, ବଡ଼ବାବୁଙ୍କ ଇଙ୍ଗିତରେ ମୋ ଘରେ ରେଡ୍ ହେଲା। କିନ୍ତୁ ବିଜେଡିର ବଡ଼ବାବୁ କିଏ ତା ଆପଣ ବି ଜାଣନ୍ତି। କାରଣ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ପଚରାଉଚରା କରୁଛି ଇଡି। ଏଥିପାଇଁ ସମନ ବି ଜାରି ହୋଇଛି, ଯେଉଁଥିଲାଗି କାଳେ ପାଣ୍ଡିଆନ ଖୁସି ନାହାନ୍ତି। ଆଉ ଏହାରି ଭିତରେ ତାଙ୍କ ଗସ୍ତ ସମୟରେ ପ୍ରଫୁଲ୍ଲଙ୍କୁ ଓହ୍ଲାଇବାକୁ କୁଆଡ଼େ ତରତର କରାଯାଇଥିଲା ବୋଲି ଦେଖଣାହାରୀ କହିଲେଣି। ତେବେ ପ୍ରକୃତରେ ଘଟଣା କ'ଣ ଥିଲା ସେ ନେଇ ଆମ ପାଖରେ କୌଣସି ସ୍ପଷ୍ଟ ସୂଚନା ନାହିଁ କି ଏ ନେଇ ଖୋଦ୍ ପାଣ୍ଡିଆନ କିମ୍ବା ଭଣ୍ଡାରୀପୋଖରୀର ବିଧାୟକ ପ୍ରଫୁଲ୍ଲ ସାମଲଙ୍କର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।